ନମସ୍କାର, ମୁଁ କୋନମୋନ। ସାଙ୍ଗମାନେ, କେବେ ବି ଆପଣ କାହା ଉପରେ ଭରସା କରିବେନି। ନିଜେ କର୍ମ କରିବେ, ସ୍ୱାଭିମାନର ସହିତ ବଞ୍ଚିବାକୁ ଚେଷ୍ଟା କରିବେ। କେବେ କାହା ଉପରେ ଭରସା କରିବେନି ଯେ ସିଏ ମୋର ଏଇ କାମଟା କରିଦେବ, ଇଏ ମୋର ସେଇ କାମଟା କରିଦେବ ବୋଲି। ଫୁଲ୍ଲି ଡିପେଣ୍ଡ ହେବେନି କେବେ କାହା ଉପରେ। ସେଥିପାଇଁ ମୁଁ ଆଜି ଆପଣଙ୍କୁ ସୁନ୍ଦର ଗପଟେ କହିବି, ଭାବୁଛି ଆପଣଙ୍କ ହୃଦୟକୁ ସ୍ପର୍ଶ କରିବ। ଗୋଟେ ଜଙ୍ଗଲରେ ଦୁଇଟି ମାଙ୍କଡ଼ ଥିଲେ। ସେ ଦୁଇ ଭାଇ ଥିଲେ। ତାଙ୍କର ମା ବହୁତ କଷ୍ଟରେ ସେ ଦୁଇ ଭାଇଙ୍କୁ ପାଳୁଥିଲେ। କିନ୍ତୁ ସେ ଦୁଇ ମାଙ୍କଡ଼ ଭିତରେ ବଡ଼ ମାଙ୍କଡ଼ଟି ଅଳସୁଆ ଥିଲା, କିନ୍ତୁ ସାନ ମାଙ୍କଡ଼ଟି କର୍ମଠ ଥିଲା। କିନ୍ତୁ ତାଙ୍କ ମା ଯେହେତୁ ଛୋଟ ଥିଲେ, ସେ ତାଙ୍କର ପାଳନ ପୋଷଣ କରୁଥିଲେ ସବୁବେଳେ। ଯେତେବେଳେ ମା ଜଙ୍ଗଲକୁ ଯାଆନ୍ତି ଫଳ ମୂଳ କିଛି ଆଣିବା ପାଇଁ, ସାନ ମାଙ୍କଡ଼ଟି କୁହେ, "ମା, ମୁଁ ଆପଣଙ୍କ ସହିତ ଯାଆନ୍ତିନି? ଆପଣଙ୍କୁ ହେଲ୍ପ କରିବି। ଯେଉଁ କାମଟା ଅଧଘଣ୍ଟେ ଲାଗିବାର ଅଛି, ସେଇଟା ଆମେ 15 ମିନିଟରେ କରିକି ନେଇ ଆସିବା।" କିନ୍ତୁ ବଡ଼ ମାଙ୍କଡ଼ଟି କୁହେ, "ମୁଁ ଭାଇ ଯିବାର ନାହିଁ, ତୁ ଯଦି ଯିବୁ ତୋର ଯା, ମୁଁ ଖାଇବି, ଘରେ ରହିବି।" ବହୁତ ଅଳସୁଆ ଥିଲା। ସାନ ଭାଇ ବି କ'ଣ ବା କରିବ, ବଡ଼ ଭାଇ ସେ ତାକୁ ମ୍ୟାନେଜ୍ କରିଦିଏ। ମା ପୁଅ ଦୁଇ ଜଣ ଯାଆନ୍ତି, କିଛି ଫଳ ନେଇକି ଆସନ୍ତି। ପ୍ରତିଦିନ ଏମିତି ତାଙ୍କର ଦିନଟି ଚାଲିଯାଏ। କିଛି ଦିନ ବିତିଗଲା ପରେ ମାଙ୍କଡ଼ ଦୁଇ ଜଣଙ୍କର ମା ମରିଗଲେ। ସାନ ଭାଇ କହିଲେ, "ଭାଇ, ତମେ ଏବେ ନିଜେ ଖାଇବା ପାଇଁ ଚେଷ୍ଟା କର ଯେ ଆମେ ପ୍ରତ୍ୟେକ ଦିନ ଖାଇବା, ସେଥିପାଇଁ ଜଙ୍ଗଲକୁ ଯାଅ, କିଛି ଫଳମୂଳ ଆଣିବ। କେତେ ଦିନ ମୋ ଉପରେ ଡିପେଣ୍ଡ ହେଇକି ଚଳିବ?" କିନ୍ତୁ ବଡ଼ ମାଙ୍କଡ଼ଟି କହିଲା, "ନାଇଁ ରେ ବାବା ନାଇଁ, ମୁଁ କିଛି କରିବିନି। ମୋତେ ଆଣିକି ଦୁଇଟା ଦେ, ମୁଁ ଏତେ କଷ୍ଟ କରିପାରିବିନି। ନ କରିବୁ ଯଦି ନାହିଁ।" ସାନ ମାଙ୍କଡ଼ ବା କରିବ କ'ଣ? ଯାହା ହେଲେ ବି ତା ବଡ଼ ଭାଇ। ସେ କହିଲେ, "ହଉ, ଠିକ୍ ଅଛି।" ଆଉ ସିଏ ଏମିତି ପ୍ରତ୍ୟେକ ଦିନ ଜଙ୍ଗଲକୁ ଯାଏ, ଫଳ ନେଇକି ଆସେ, ଦୁଇ ଜଣ ଖାଇକି ଖୁସିରେ ରୁହନ୍ତି। ଥରେ ଝଡ଼ ବାତ୍ୟା ହେଲା। ବାତ୍ୟା ହେବା ସମୟରେ ଗଛ ଡାଳ ସବୁ ରାସ୍ତାରେ ପଡ଼ିଗଲା, ତ ଘରୁ ସେମାନେ ବାହାରକୁ ବାହାରି ପାରିଲେନି। 2 ଦିନ ଉପାସ ରହିଲେ। ଥାର୍ଡ଼ ଦିନ ସାନ ମାଙ୍କଡ଼ଟି କହିଲା, "ଭାଇ, ମୁଁ ଜଙ୍ଗଲକୁ ଯାଉଛି, କିଛି ଫଳ ନେଇକି ଆସେ।" ବଡ଼ ମାଙ୍କଡ଼ଟି କହିଲା, "ଠିକ୍ ଅଛି, ଯା।" ସାନ ମାଙ୍କଡ଼ଟି ଜଙ୍ଗଲକୁ ଗଲା ଫଳମୂଳ ସଂଗ୍ରହ କରିବା ପାଇଁ। ଫଳମୂଳ ନେଇକି ଆସିଲା ବେଳକୁ ଗୋଟେ ଚିତା ବାଘ ତା ପଛରେ ପଡ଼ିଗଲା। ସିଏ କ'ଣ କଲା ନା, ତାଠୁ ବଞ୍ଚିବା ପାଇଁ ତା ଅଜାଣତରେ ଗୋଟେ ଗଛକୁ ଚଢ଼ିଗଲା।